ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୃଷ୍ଟି ନ୍ୟୁଜ୍ ଓଡ଼ିଶାର ମହାପ୍ରଭାବ, ଦୂର ହେଲା ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ଡଙ୍ଗାସେଲ ପଞ୍ଚାୟତର ଡଙ୍ଗାସେଲ ଗ୍ରାମର ପିଇବା ପାଣି ସମସ୍ୟା ଖବର ଉପରେ ପ୍ରଥମେ ଦୃଷ୍ଟି ନ୍ୟୁଜ୍ ଖବର ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇ ଡଙ୍ଗାସେଲ ଗ୍ରାମର ଦୁଇଟି ଜାଗାରେ ହାଟପଦା ସାହିରେ ଏବଂ ରିଲି ସାହିରେ ନଳକୂପ ଖନନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଲୋକଙ୍କ ସମସ୍ୟା ଦୃଷ୍ଟି ନ୍ୟୁଜ୍ ଲୋକଲୋଚନକୁ ଆଣିଥିବାରୁ ଡଙ୍ଗାସେଲ ଗ୍ରାମବାସୀ ଦୃଷ୍ଟି ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି।
ଡଙ୍ଗାସିଲ ଆମର ହେଉଛି ଲିଙ୍ଗରାଜ ନାୟକ, ଗାଁ ହେଉଛି ଡଙ୍ଗାସିଲ। ଦୃଷ୍ଟି ନୀତିକର ଆମର ସ୍ୱାଗତମ କରୁଛୁ। ଆଜି ଆମକୁ ପାଣି ଟିକେ ବୋରିଂ ଖୋଳା ହେଉଛି, ଆମକୁ ବହୁତ ଖୁସି ଲାଗେ।
ମୋ ନାଁ ଭୀମସେନ ଲିମା, ପିଓ ଡଙ୍ଗାସିଲ ଜିପି। ଦୃଷ୍ଟି ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଦୃଷ୍ଟି ନ୍ୟୁଜ୍ ଲୋକଲୋଚନକୁ ଆଣିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରମେଶ ନାୟକ, ଗ୍ରାମ ହେଉଛି ଡଙ୍ଗାସିଲ। ବହୁତ ଦିନ ଧରିକରି ଆମ ଡଙ୍ଗାସିଲ ଗ୍ରାମରେ ପାଣିର ଅସୁବିଧା ଥିଲା, ଆଉ ସେଥିପାଇଁ ବୋଲିକରି ଆମେ ଦୃଷ୍ଟି ନ୍ୟୁଜ୍ ଭାଇମାନଙ୍କୁ ଟିକେ ଡକେଇଥିଲୁ, ଆସିଥିଲେ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଜି ଆମେ ଦୁଇଟା ନଳକୂପ ପାଇପାରିଲୁ। ଆପଣ ଦୃଷ୍ଟି ନ୍ୟୁଜ୍କୁ ଧନ୍ୟବାଦ।
ରାୟଗଡ଼ାରୁ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।